ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର। ଶୈଳଶ୍ରୀ ବିହାରରେ ଘର ଆଗରେ ଇଞ୍ଜିନିୟରକୁ ହାଣିଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ୟମ ବିଫଳ। ସାହସିକତା ଦେଖାଇ ଲୁଟେରାଙ୍କଠାରୁ ଖଣ୍ଡା ଛଡ଼ାଇ ରଖିଲେ। କିଛିଦିନ ତଳେ ବୃଦ୍ଧାଙ୍କଠାରୁ ଲୁଟ୍ ହୋଇଥିଲା କାନଫୁଲ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ନିଖୋଜ ନାବାଳକଙ୍କ ମିଳିଲା ମୃତଦେହ। 24 ଘଣ୍ଟା ପରେ ପିଙ୍କ ହାଉସ୍ ନିକଟରୁ ମୃତଦେହକୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଗତକାଲି ଝାଡ଼ଖଣ୍ଡର ତନିଷ୍କ ବିନୟ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ 3ଟା ସୁଦ୍ଧା 46.29% ଭୋଟ। ବୁଥକୁ ଦଳୀୟ ଚିହ୍ନ ଥିବା ମାସ୍କ ପିନ୍ଧି ଆସିଥିବାରୁ ମନ୍ତ୍ରୀଙ୍କ ନାଁରେ ଏତଲା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର କଲେ ମୋଦି। ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ଓ କାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା। କଂଗ୍ରେସ ବି ଚଳାଇଛି ପ୍ରଚାର। ସେପଟେ ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକଙ୍କ ରୋଡ ଶୋ। ବର୍ଷ ଶେଷ ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ ପ୍ରସ୍ତୁତ ହେବ 40 ଦିନର କ୍ୟାଲେଣ୍ଡର। ମନ୍ଦିର ଖୋଲିବ କେବେ? ରାଜ୍ୟର ବିଭିନ୍ନ ମନ୍ଦିର ଖୋଲିବା ଦାବିରେ ଆଜି ସକାଳ 9ଟାରେ ପୁଣି 9 ମିନିଟ୍ ପାଇଁ ଘଣ୍ଟ ଘଣ୍ଟା ପିଟି ପ୍ରତିବାଦ କରିଛନ୍ତି ସେବାୟତ ଓ ପୂଜକ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ସହ ସେବାୟତଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି। ଉପତ୍ୟକାକୁ ଚୀନର ଦର୍ଶାଇ ବିବାଦରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର। କଡ଼ା ପ୍ରତିକ୍ରିୟା ପ୍ରକାଶ କଲା ଭାରତ। ସାର୍ବଭୌମତ୍ୱ ପ୍ରତି ବିରୁଦ୍ଧାଚରଣ କଲେ ବିଜେପି ସାଂସଦ ମୀନାକ୍ଷୀ ଲେଖି। ଲାଇଭ୍ ଷ୍ଟ୍ରିମିଂ ବେଳେ ଜମ୍ମୁ ଓ ଲଦାଖକୁ ଚାଇନାର ଅଂଶ ବୋଲି ଦେଖାଇଥିଲା ଚୀନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 2 ଦିନର କମ୍ବିଂ ଅପରେସନ ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଆଇଇଡି, ଗୁଳିଗୋଳା ଓ 32ଟି ଡିଟୋନେଟର ସହ ମାଓ ସାମଗ୍ରୀ ଜବତ।